अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ ଆରେ, କ'ଣ ହେଇଛି? ତୁ ଓଦା ହେଇଯାଇଛୁ। ବାହାରେ କ'ଣ ବର୍ଷା ହଉଥିଲା ନା କ'ଣ?
ଇଏ କ'ଣ ପ୍ରିୟା? ଆରେ ତୁ ଏମିତି ଭିଜିଗଲୁ କେମିତି ମା?
ନାଇଁ ବାବା, କିଛି ନାହିଁ। ଯାହା ହେଲା ହେଲା, ଛାଡ଼ନ୍ତୁ। ମୁଁ ଏବେ ଯାଇ ଶାଢ଼ୀଟା ଚେଞ୍ଜ କରିଦେଉଛି। ଚାବି ମୋ ବ୍ୟାଗରେ ତ ଚାବି ଲାଗିକି ଥିଲା। ମୋ ବ୍ୟାଗରୁ ଚାବି ଗଲା କୁଆଡ଼େ?
କ'ଣ ହେଲା? ତୋ ଚାବି ପାଉନୁ? ମାନେ ଚାବି ହଜିଗଲା? ଆରେ ଆରେ ଆରେ, ତୁ ତାହେଲେ ଲୁଗା କେମିତି ଚେଞ୍ଜ କରିବୁ ଯେ?
ଆରେ ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଆରେ ଅମୃତାର ଶାଢ଼ୀ ଅଛି ନା, ତୁ ଯା ଅମୃତାର ଶାଢ଼ୀ ଗୋଟେ ନେଇ ଚେଞ୍ଜ କରିଦେବୁ।
ନାଇଁ ନାଇଁ ନାଇଁ, ସେମିତି କେମିତି ହବ? ଆଜି ପ୍ରିୟାର ଏ ଘରେ ପ୍ରଥମ ଦିନ। ଝିଅଟିଏ ଶାଶୁଘରକୁ ଆସିଲେ ନିଜ ଶାଢ଼ୀ ଆଉ ଗହଣା ପିନ୍ଧିକି 7 ଦିନ ଯାଏ ରହେ। ପ୍ରିୟା ଆଉ କାହା ଶାଢ଼ୀ ପିନ୍ଧିବ କେମିତି?
କିଛି କଥା ନାହିଁ ଜେଜେମା, ଆପଣମାନେ ଜମା ଚିନ୍ତା କରନ୍ତୁନି। ମୁଁ ଗୋଟେ କାମ କରୁଛି, ଏ ବ୍ୟାଗ୍ର ତାଲା ଭାଙ୍ଗି ଦେଉଛି।
ଜମା ନୁହଁ, ଜମା ନୁହଁ। ମାଙ୍କ କହିବା ଅନୁସାରେ ଆଜି ହଉଛି ତୋର ଏଇ ଘରେ ନା ପ୍ରଥମ ଦିନ। ଆଉ ପ୍ରଥମ ଦିନରୁ ତୁ କ'ଣ ଏମିତି ଭଙ୍ଗା ଭଙ୍ଗି କଥା କହିବୁ? ଏଇଟା ତ ପୁରାପୁରି ଅଶୁଭ କଥା ନା? ନା ମା, ମୁଁ କ'ଣ ଭୁଲ କହୁଛି? ଯଦି ବୋହୂଟିଏ ଶାଶୁ ଘରେ ପ୍ରଥମ ଦିନରେ ଏମିତି ଭଙ୍ଗା ଭଙ୍ଗି କଥା କୁହେ, ତାହେଲେ ତ ସିଏ ଆଗକୁ ନା ଘରର ସମ୍ପର୍କକୁ ଭାଙ୍ଗିଲା ଭଳି ତ କାମ କରିବ ନା? ନା, ମୁଁ କ'ଣ ଭୁଲ କହୁଛି?
ତାହେଲେ ପ୍ରିୟା ଏବେ କରିବ କ'ଣ?
କିଛି ନାହିଁ, ସେ ଏମିତି ଓଦା ଲୁଗା ପିନ୍ଧି ଶୋଇପଡ଼ିବ। ଆଉ ରହିଲା, ଏମାନେ ତ ତାଙ୍କ ଜୀବନରେ ବହୁତ ଷ୍ଟ୍ରଗଲ୍ କରିଛନ୍ତି ନା, ବହୁତ କଷ୍ଟ ଦେଖିଛନ୍ତି, ବହୁତ କିଛି ସହିଛନ୍ତି। ତେଣୁ ୟା ପାଇଁ ଏଇଟା ଗୋଟେ ବହୁତ ବଡ଼ କାମ ନୁହଁ, ବହୁତ ସହଜ। ହଁ, ଓଦା ଲୁଗା ପିନ୍ଧି ଶୋଇପଡ଼ିବ।
କିଛି କଥା ନାହିଁ, ମୁଁ ଏ ଓଦା ଲୁଗା ପିନ୍ଧି ଶୋଇପଡ଼ିବି।
ଆରେ ପ୍ରିୟା, ଆରେ ତୁ କାହିଁକି ନେଉଛୁ ଏଇ ଲଗେଜ ଗୁଡ଼ାକ? ଘରେ କ'ଣ କେହି ସର୍ଭେଣ୍ଟ ନାହାନ୍ତି? ଯା ସେମାନଙ୍କୁ କହିବୁ, ସେମାନେ ନେଇକି ଯିବେ।
ନାଇଁ ବାବା, କିଛି ଦରକାର ନାହିଁ। ଆଜି ଏ ଘରେ ମୋର ପ୍ରଥମ ଦିନ, ଆଉ ଆସୁ ଆସୁ ମୁଁ ଏ ଘରେ କାହା ଉପରେ ବୋଝ ହେବାକୁ ଚାହୁଁନି। ଏମିତିରେ ବି ମୁଁ ନିଜ କାମ ନିଜେ କରିବାକୁ ପସନ୍ଦ କରେ।
ହେଲା ବାବା, ତମେ ଏଠି ଏ ସମୟରେ? ପ୍ରିୟା ଠିକ ଅଛି ତ? କିଛି ଅସୁବିଧା ହେଇନି ତ?
ଆରେ ନାଇଁ ନାଇଁ, ତାଙ୍କର କିଛି ବି ହେଇନି, ସେ ଠିକ୍ ଅଛନ୍ତି। ଆକ୍ଚୁଆଲି କଥା କ'ଣ କି, ପ୍ରିୟାଙ୍କର ଲୁଗାପଟା ସବୁ ଯେଉଁ ବ୍ୟାଗ୍ରେ ଥିଲା ତାର ଚାବି ମିଳୁନି, କୋଉଠି ହଜିଗଲା କେଜାଣି। ସେଇଥିପାଇଁ ତାଙ୍କ ପାଇଁ କିଛି ଖାଲି ଲୁଗା ନେବା ପାଇଁ ଆସିଛି। କିନ୍ତୁ ଆପଣ ଟିକେ ଟେନସନରେ ଥିଲା ଭଳିଆ ଲାଗୁଛନ୍ତି, କ'ଣ କିଛି ହେଇଛି କି?
ନାଇଁ ନାଇଁ, ସେମିତି କିଛି କଥା ନାହିଁ। ମା ପ୍ରିୟାକୁ ନେଇକି ଗୋଟେ ଖରାପ ସ୍ୱପ୍ନ ଦେଖିଲା। ଛାଡ଼ ସେ କଥା, ତମେ ବସ, ମୁଁ ପ୍ରିୟା ପାଇଁ ଲୁଗା ନେଇକି ଆସୁଛି।
ଦେଖନ୍ତୁ ଆଣ୍ଟି, ନାଇଁ ମାନେ ମା, ମୁଁ ଆପଣଙ୍କୁ ମା ବୋଲି ଡାକିପାରିବି ତ? କାହିଁକି ନା ଯେଉଁ ଭାବରେ ଆମ ବାହାଘର ହେଇଛି ସେଟା ଗୋଟେ ନର୍ମାଲ କଥା ନୁହଁ। ଆଉ ମୁଁ ବି ଯାହା କରିଛି ହୁଏତ ଆପଣ ଭାବିଥିବେ ସେଇଟା ଗୋଟେ ବହୁତ ବଡ଼ ଭୁଲ ଥିଲା। ଆଉ ମୋ ଭୁଲ ପାଇଁ ଆପଣ ହୁଏତ ମୋତେ କେବେ ବି କ୍ଷମା ନ କରିପାରନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।